Hello friends, welcome back to my channel. Tara ବସିକି ଭାବୁଥିବ ତାରିଣୀ ରୁମ୍କୁ ଯିବ ନା ନାହିଁ। ସେଇ ସମୟରେ ଇଆଡ଼େ ରୁକ୍ମିଣୀ ଆସିକି ବୁଝେଇବେ ତରୁଣକୁ, ଦେଖ ମୁଁ ଜାଣିଛି ତୁମ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି, ଦୁଇ ଭାଇଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ଆଉ ଦୂରକୁ ନ ଯାଉ। ତାପରେ ରୁକ୍ମିଣୀ ସୁପ୍ ନେଇକି ଆସିବେ ତାରା ରୁମ୍କୁ। ତାରା ସେଇ ସମୟରେ ଦେଖିବ ତା ଦେହ ସାରା ପୁରା ଲାଲ ଲାଲ ହେଇକି ବାହାରିଗଲାଣି, ପୁରା ଫୁଲି ଯାଇଛି। ସେ କହିବ ଏ କଥା ଯେମିତି କେହି ବି ଜାଣିବେନି, ଦିଦିକୁ ତ ଜମାରୁ ବି ଜଣାପଡ଼ିବା କଥା ନୁହଁ ମୋ କ୍ୟାନ୍ସର କଥା। ସେଇ ସମୟରେ ରୁକ୍ମିଣୀ ଆସିକି କହିବେ, ଦେଖ ତାରା, ତୁ ହେଉଛୁ ଭଉଣୀ ତାରିଣୀର, ସେ ହକ୍ ତୋଠୁ କେହି ବି ନେବେନି, ଆଉ ତୁ ତାରିଣୀର ଦେଖାରକ୍ଷା କରିବୁ, ଆଉ ଏ ସୁପ୍ଟା ଥଣ୍ଡା ହେଇଯିବ, ତୁ ପିଇଦେ। ସେଇ ସମୟରେ ତାରା ଭାବିବ ମୁଁ ସୁପ୍ଟା ନେଇକି ଦିଦି ରୁମ୍କୁ ଯାଏ। ଆଉ ଠିକ୍ ସେଇ ସମୟରେ ତୁଷାର ବସିକି ତାରିଣୀ ସହିତ କଥା ହେଉଥିବ। ଯେତେବେଳେ ସୁପ୍ଟା ନେଇକି ତାରା ଭିତରକୁ ଯିବ, ତାକୁ ଦେଖିକି ରାଗିଯିବ ତୁଷାର ଆଉ କହିବ, ମୁଁ ମୋ ସ୍ତ୍ରୀର ଭଲ କି କେୟାର କରି ପାରିବି, ତୁମେ ଏଠୁ ଯାଅ। ଏ କଥାଟା ଟିକେ ଅଡ୍ ଲାଗିବ ତାରିଣୀକୁ। ସେ ଡାଇରେକ୍ଟ ପଚାରିବ ତୁଷାରକୁ, କ'ଣ ହେଇଛି କ'ଣ, ତୁମେ କାହିଁକି ତାରା ସହିତ ଏମିତି ରିଆକ୍ଟ କରୁଛ? ତ ସବୁ ସତ କଥା କହିଦେବ ତୁଷାର। ସେ କହିବ କେମିତି ତାରା ମନା କଲେ ନିଜ ଭଉଣୀକୁ ରକ୍ତ ଦେବା ପାଇଁ ଆଉ ମରିବା ପାଇଁ ଛାଡ଼ି ଦେଇଥିଲେ, ଏମିତି ସ୍ୱାର୍ଥପର ଭଉଣୀକୁ ସେ କେମିତି ତାଙ୍କ ପାଖରେ ଆସିବାକୁ ଦେବେ? ତ ଏଇଟା କିଛି ଠିକ୍ ଲାଗିବନି ତାରିଣୀକୁ। ସେ ଭାବିବ ପକ୍କା କିଛି ଗୋଟେ ତ ରିଜନ୍ ଅଛି। ତାପରେ ସିଆଡ଼େ ତାରା ତାରିଣୀ ରୁମ୍କୁ ଖାଇବାକୁ ନେଇକି ଯିବାକୁ ବାହାରୁଥିବ, ମୋହିନୀ ଆସିକି ଅଟକେଇ ଦେବେ। ରୁକ୍ମିଣୀ ଆସିକି କହିବେ, ନା ତୁ ତାର ଭଉଣୀ, ତୋର ପୁରା ହକ୍ ଅଛି ତା ରୁମ୍କୁ ଯିବାର, ଆଉ ଖାଇବା ନେଇକି ତୁ ଯିବୁ। ଏ କଥାଟା ମୋହିନୀକୁ ଜମାରୁ ପସନ୍ଦ ଆସିବନି ଆଉ ସେ ପୁରା ରାଗିଯିବ। ଯେତେବେଳେ ଖାଇବା ନେଇକି ତାରା ଯିବ ତାରିଣୀ ରୁମ୍କୁ, ତାରିଣୀ କହିବ, ଦେଖ ତାରା, ମୁଁ ଜାଣିଛି କିଛି ଗୋଟେ ବଡ଼ ରିଜନ୍ ଅଛି ଯଦ୍ୱାରା ତୁ ମୋତେ ରକ୍ତ ଦେବା ପାଇଁ ମନା କଲୁ, ଆଉ ମୁଁ ସେ ରିଜନ୍ ଜାଣିବା ପାଇଁ ଚାହୁଁଛି। ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ତୁଷାର କହିବ, ମୁଁ ଜାଣିଛି ସେ ରିଜନ୍ଟା କ'ଣ, ଇଏ ହେଉଛି ଏକ ନମ୍ବର ସ୍ୱାର୍ଥପର, ସେ ଲୋକଙ୍କୁ ଦେଖେଇ ହେଉଛି ତୁମର କେୟାର କରେ ବୋଲି, ଆଉ ଯେତେବେଳେ ତାର ହେଲ୍ପ ଦରକାର ଥିଲା ସେତେବେଳେ ସେ ତୁମକୁ ମରିବା ପାଇଁ ଛାଡ଼ି ଦେଇଥିଲା। ଏ କଥା ଶୁଣିକି ବହୁତ ରାଗିଯିବ ତରୁଣ। ତରୁଣ ବାରମ୍ବାର ମନା କରୁଥିବ ତୁଷାରକୁ, ତାରା କିଛି କରିନାହାନ୍ତି, କିନ୍ତୁ ତୁଷାର କିଛି ବି ଶୁଣିବନି। ସେ ତା ଜିଦ୍ଦିରେ ଅଟଳ ଥିବ, ନା ତାରା ଏ ଘରୁ ଯିବ ମାନେ ଯିବ, ସେ ଏ ଘରେ ରହିଲେ ମୁଁ ମୁହୂର୍ତ୍ତଟି ବି ଏ ଘରେ ରହିପାରିବି ନାହିଁ। ତ ବାଧ୍ୟ ହେଇକି ତରୁଣ କହିଦେବ କାହିଁକି ତାରା ରକ୍ତ ଦେଲେ ନାହିଁ। ସେ କହିଦେବ ତାରା ରକ୍ତ ଦେଲେ ନାହିଁ କାରଣ ସେ ତାଙ୍କୁ ହେଇଛି କ୍ୟାନ୍ସର। ଏଇଟା ଶୁଣିକି ସମସ୍ତେ ସକ୍ଟ ହେଇଯିବେ। ସୋ ଫ୍ରେଣ୍ଡସ୍, କ'ଣ ଏଇଟା ଜଣାପଡ଼ିଯିବ ତାରିଣୀକୁ? ଆଉ ଏସବୁ ସତ ଜାଣିଲା ପରେ ତୁଷାରର ରିଆକ୍ସନ୍ କ'ଣ ହେବ, ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।